ଆରେ ନାଇଁ ଲୋ, ନାଇଁ ଲୋ। ହଁ, ଶଳା ଆଉ ଗୋଟେ ଆଇଲାଣି ହେଇଠି। ଆମର ମନ୍ଦିର ପ୍ରତିଷ୍ଠା ହବ। ଆଁ? ତମେ ସବୁ ମଢୁଟାକୁ ଧରି ସାହୁକାରେ, ଏଇ ଏଠିକି ଆସ, ଦେଖି ଅଛି ରେ। ଶଳା ମୁଁ ମଢ ଆଇଛି ବେଲା ଆଡ଼କୁ ଶଳା ଗୋଟେ ମରିଛି, ପଣେ ଆଇଛି, ତାକୁ କାହାକୁ ପଚାରି ମୁଁ ଭାବି ପାରୁନି। ଏଇଟା ପଚାରି, ସେଇଟା
ନାଇଁ, ପ୍ରକୃତରେ ମୋ ଘଇତା ମରିଛି।
ତୋ ଘଇତା ମରିଛି?
ଆଉ କାହା ଘଇତା?
ଶଳା
ଏମାନେ ଶୁଣ, ମୁଁ ପ୍ରଥମେ ବାହା ହେଇଥିଲି କୋର୍ଟ ବୋଇଣୀ।
ହଁ।
ବୋଇଣୀ କୋର୍ଟରେ।
ହଁ, ଏ ରହ, ରହ, ଟିକେ ରହ, ରହ। ହଇଲୋ ଏ।
ନାଇଁ ଲୋ, ତୋ
ଏ ରହ, ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ତୋ ସଙ୍ଗିନୀ ବଡ଼ ଧୀର। ଆଉ ତୋ ଘଇତା ଲୋକ ନେଇଯିବ।
ଆରେ ଏ, କିଆଁ ହଉଛ ତୋର ବିରାଇନି? ହଁ, କିଆଁ ହଉଛ ଲୋ?
ନାଇଁ ରେ। ହଁ। ଆରେ ଶଳା ପିଉଛୁ ତ ପିଉଛୁ, ମଣିଷ ଭଳିଆ ପିଉନୁ। ଆଉ 2 ମିନିଟ ହେଇଥିଲେ ଶଳା ତୋତେ ଗୋଟେଇ ନେଇକି ନିଆଁ ମାରି।
ଏଇଟା ଦେଖୁଛୁ ତ, କବାଡି ଖେଳିଲା ଶୁଭୁଛି।
କବାଡି ଖେଳିଲା ଆଡ଼େ ମୁଁ ଅଟକେଇଛି ବୋଲି ତୋ ଜୀବନ ଅଛି, ନହେଲେ ଅଧା ପୋଡ଼ା ହେଇଯାନ୍ତୁ ତୋ।
ସତ ନା କଣ? କିଆଁ ହଉଛ ଲୋ ବିରାଇନି? ଆଉ
ନାଇଁ, ହେଲା କଥା ହେଲା, ଶଳା ତମେ କେମିତି ଆର କରିକି ନା ଶଳା ଅଣ୍ଡା ମରିଯାଇଛି ଶଳା ପିଇଥିଲେ ନେଇ ପଡୁଛ।
ଏ ରାଜା, ତୁ ତୋତେ ସବୁ ଦିନ ଭଲ ତୋତେ ଘଇତା ଯୋଉ ତୋତେ କ୍ଷମା ପତ୍ର ଘଇତା ରାଣ୍ଡ ତୁ ରାଣ୍ଡ ହେଲ।
ଏ ଥା, ଥା। ହେଲା କଥା ହେଲା, ଯାହା କଥା ଶୁଣିବ ମୋ କଥା ଶୁଣ। ତମର ଯାହା ନ୍ୟାୟ ନିଷ୍ପତ୍ତି ଛଡ଼ା ଅଛି, ବେଳକୁ ପାଞ୍ଚ ଲୋକକୁ ଡାକିବି, ମିଟିଂରେ ଫଇସଲା କରିବି। ଏବେ ଆମର ମନ୍ଦିର ପ୍ରତିଷ୍ଠା ଲୋକ ଆଇଲେଣି, ବୁଝିଲ? ଏବେ ତମେ ଦି ଲୋକ ଶାନ୍ତିରେ ଯାଅ, ବେଳରୁ ମୁଁ ଲୋକ ଡାକିକି ତମର ଅଛି।
ଶୁଣେ, ତୁ ତୋ ଘଇତାକୁ ନେଇଯା, ଏ ଦି ତାଲା ବିଲ୍ଡିଂ ଦେଖା। ଏ ଦି ତାଲା ବିଲ୍ଡିଂ ମନରେ କରିଦେ।
ମୁଁ ହେଲେ ଛାଡ଼ି ଆସିଲ ନାଇଁ।
କେନ ତୁ?
ସେ ଯଦି ଦି ତାଲା ବିଲ୍ଡିଂ ନେଇଯିବ, ଘଇତାର ମୋ ନାଁରେ ଲେଖିଲୁ।
ହଁ, ନେଇଯାଉ।
ତିନି ହବନି, ଘଇତା ଭାଗ ହବ।
ଘଇତାର ତୁ କୁଆଡେ ନବ? ତୁ କୋଉ କାନିଆଡୁ ନବୁ ଘଇତାର?
ନା, ମୁଁ ପୁରା ନେଇ।
ହଁ, ତୁ ଉପରେ ଆଡୁ, ସେ ତଳ ନେଇଯିବ, ଯା।
ନାଇଁ, ସେ ନାଇଁ।
ହେଲା, ରାତି କି ଆଇଲେ ନିଳେଇ ଛିଡ଼େଇବି ଏବେ ଯା। କହ, ଯା। ତୁ ଯିବୁନୁ ଲୋ। ଯା, କାନ୍ଦେଇ ଯା। ସାଉରେ, ଶଳା କି ଯୁଗ ଆଇଲା ହେ।
କଣ ହେଲା ରେ?
ମାଇକିନାଙ୍କର ହାତରେ କାଞ୍ଚ ରହିଲେ ତାଙ୍କେ ଟିକେ ଭାରି ଲାଗୁଛି।
ହଁ।
ଶଳା ଘଇତା ଟିକେ ପିଇକିରି ଶୋଇଥିଲେ ଯେ, ମୁଁ ଅଟକେଇଲି, ତା ଜୀବନଟା ବଞ୍ଚିଲା, ନହେଲେ ସାରିପଡ଼ା କରିଦେଇଥାନ୍ତେ।
ସେ ଘଇତା ବଞ୍ଚିଛି?
ଶଳା ବଞ୍ଚିଛି, କଲା ହେଇଆ ଗଲା କି?
ହଁ।
କାଲି
ହଉ, ହେଲା ଯେ, ଗୋଟେ କାମ କରେ।
ହଁ।
ଯାହା ହଉ ସେ ମରିନି।
ହଁ, ବଞ୍ଚିଛି।
ଆଉ ବ୍ରାହ୍ମଣ ଡାକୁ ଯାଅ, ମନ୍ଦିର ପ୍ରତିଷ୍ଠା କରିବା।
ବ୍ରାହ୍ମଣ ଡାକିବା କାଇଁ?